ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସଟି ରହିଛି। ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ରିଟିନ୍ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କ ପାଇଁ ନୋଟିସଟି ରହିଛି। 15 ସେପ୍ଟେମ୍ବର 2023, ଆଜି ହିଁ ନୋଟିସଟି ପ୍ରକାଶିତ ହୋଇଛି। ତେବେ ଏଥିରେ ଯେତିକି ପିଲା, ଯେତିକି ଭ୍ୟାକେନ୍ସି ଥିଲା, ତା'ର ତିନି ଗୁଣା ପ୍ରାର୍ଥୀମାନଙ୍କୁ ସିଲେକ୍ଟ କରାହେଇଛି, ଯେଉଁମାନେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଇପାରିବେ। ତିନି ଗୁଣା ପ୍ରାର୍ଥୀମାନଙ୍କୁ ସିଲେକ୍ସନ୍ କରାହେଇଛି ଏବଂ ଯେଉଁମାନେ ଏଥିରେ ସର୍ଟଲିଷ୍ଟ ଅଛନ୍ତି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ରୋଲ୍ ନମ୍ବର ଅଛି, ସେମାନେ ସ୍କିଲ୍ ଟେଷ୍ଟ ଦେବେ। ତା'ର ଡେଟ୍ ହେଉଛି 6/10/2023, ଶୁକ୍ରବାର। ଅକ୍ଟୋବର 6 ତାରିଖ ଶୁକ୍ରବାର ଦିନ ଆପଣ ସ୍କିଲ୍ ଟେଷ୍ଟ ଦେବେ, ଯେଉଁମାନେ ମେରିଟ୍ ଲିଷ୍ଟରେ ରୋଲ୍ ନମ୍ବର ଅଛି। ଏବଂ ତା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 21/9/2023। ଏଇ ମାସ 21 ତାରିଖରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଏଇ ଥିଲା ଜରୁରୀ ଅପଡ଼େଟ୍ଟି, ଯାହାକି ଆପଣମାନଙ୍କୁ ଜଣେଇଦେଲି। ତେବେ ତା ତଳକୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ ରହିଛି, ରୋଲ୍ ନମ୍ବର ରହିଛି, ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କର ଜିଲ୍ଲାରେ। ତ ଲେଟର୍ ୱାଇଜ୍ ରହିଛି, ପ୍ରଥମେ ଅନୁଗୁଳ, ତାପରେ ବି ବାଲେଶ୍ୱର, ସେଇଭଳିଆ ଲେଟର୍ ୱାଇଜ୍ ସିରିଏଲ୍ ରହିଛି। ସେଥିରେ ଆପଣ ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିପାରିବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏଇ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଆପଣ ତା'ର 15 ତାରିଖର ନ୍ୟୁଜ୍ଟି ଚେକ୍ କରିପାରିବେ। ଏବଂ ସବୁଠୁ ସୁବିଧା, ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ମୋବାଇଲରେ ମଧ୍ୟ ଆପଣ ଚେକ୍ କରିପାରିବେ। OSSC.gov.in ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ନୋଟିଫିକେସନ୍ଟିରେ କ୍ଲିକ୍ କରି ଡାଉନଲୋଡ଼୍ କରିନିଅନ୍ତୁ, ତାପରେ ଚେକ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ତା'ର ପ୍ରୋସେସ୍ ମୋବାଇଲରେ ଦେଖାଇ ଦେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ OSSSC.gov.in search କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳିଆ ତା'ର ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ପ୍ରଥମରେ ହିଁ ଅଛି ରିକ୍ରୁଟମେଣ୍ଟ ନ୍ୟୁଜ୍, 15 ସେପ୍ଟେମ୍ବର, ଆପଣ ଡେଟ୍ ଦେଖିପାରୁଥିବେ। ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ତ PDFଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼ରେ ଯାଇ ବା ଡାଉନଲୋଡ଼୍ ଫୋଲ୍ଡରରେ କିମ୍ବା ଆପଣଙ୍କର ଡାଉନଲୋଡ଼୍ ହେଇସାରିଲା ପରେ ତାକୁ ଆପଣ ଓପନ୍ କରିବେ, ଯାହାକି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି ଆଗରୁ। ଏ ଦେଖନ୍ତୁ, ଯେଉଁ ନୋଟିସଟି ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ଦେଖାଉଥିଲି, ସେଇ ନୋଟିସଟି ରହିଛି। ତ ଏହାକୁ କ'ଣ କରିବେ? ଉପରେ ଦେଖିଥିବେ CRE 2023 ଆରି ଉପରେ ସର୍ଚ୍ଚର ଅପସନ୍ ରହିଛି। ସେଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇଣ୍ଡ, ଯେଉଁଠି ଫାଇଣ୍ଡ ଲେଖା ହେଇଛି, ସେଇଠି ଆପଣଙ୍କ ରୋଲ୍ ନମ୍ବରଟି ଦେବେ। ସପୋଜ୍ ଆପଣଙ୍କ ରୋଲ୍ ନମ୍ବର 1229, ଏଭଳି ଆପଣ ସର୍ଚ୍ଚ କରିବେ। ଏଠି ଦେଖନ୍ତୁ, ରୋଲ୍ ନମ୍ବରଟି ଆପଣଙ୍କର ହାଇଲାଇଟ୍ ହେଇକି ଆସିଯିବ, ଯାହାକି ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇଲି। ଆପଣଙ୍କ ରୋଲ୍ ନମ୍ବରଟି ଉପରେ ସର୍ଚ୍ଚରେ ଲେଖିବେ ତ ଆପଣଙ୍କ ରୋଲ୍ ନମ୍ବରଟି ହାଇଲାଇଟ୍ ହେଇଯିବ। ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣ ଜାଣିପାରିବେ। ତ ଏଇଭଳିଆ ତା'ର ପ୍ରୋସେସ୍ ରହିଛି, ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ବହୁତ ସୁବିଧା ଭାବରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।